ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଅତିଥି ଅଛନ୍ତି, ଯାତ୍ରାରେ ହିରୋରୁ ନିଜ ଯାତ୍ରା ଜୀବନ ଆରମ୍ଭ କରି ବର୍ତ୍ତମାନ ଚରିତ୍ର ଅଭିନେତା ଭାବରେ ଅଭିନୟ କରୁଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପରିଚିତ ଚିତ୍ତ ପାଢ଼ୀ। ତେବେ ପ୍ରଥମେ ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଡାଇଲଗ୍ରୁ ହିଁ ଆରମ୍ଭ କରିବା।
ବୁଝିଲେ ଡାକ୍ତର ବାବୁ, ରାଶିଫଳକୁ ନେଇ ଜୀବନର ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ହେଉଥିବା ମଣିଷଟି ଆଜି ଠିକ୍ ବୁଝିପାରିଲା ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ। ଏ ତ ଖାଲି ଆଶ୍ଚର୍ଯ୍ୟଜନକ ଘଟଣା ନୁହଁ, ଭୟଙ୍କର ସ୍ତମ୍ଭୀଭୂତ ଘଟଣା। ସମୁଦ୍ର ମନ୍ଥନରେ ଯେମିତି ଅମୃତ ପରେ ଶେଷ ଫଳ ମିଳିଥିଲା ବିଷ, ଠିକ୍ ସେମିତି ଏ ମହାସୁଖକୁ ହଜମ କରି ନ ପାରିବାର ସହାୟତାରେ ଆମେ ସମସ୍ତେ ଦୁଃଖର ମହାସମୁଦ୍ର ଭିତରେ ପଡ଼ିଗଲୁ, ଯୋଉଠୁ ନା ଆମେ ଉଦ୍ଧାର ପାଇପାରିବୁ ନା ମରି ଶେଷ ହେଇପାରିବୁ। ଖାଲି ଯାହା ଜନ୍ମ ଜନ୍ମ ଧରି ପ୍ରାୟଶ୍ଚିତ କରି ଚାଲିବୁ, ପ୍ରାୟଶ୍ଚିତ, ପ୍ରାୟଶ୍ଚିତ। ହଁ ଡାକ୍ତର ବାବୁ, ଆମେ ସମସ୍ତେ ପାପ କରିଛୁ, ମହାପାପ କରିଛୁ। ଆଉ ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ଡାକ୍ତର ବାବୁ, ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ। ଏ ଦେଖନ୍ତୁ, ଏ ପରିବାର ମୁରବୀ ମୁଁ, ହେଲେ କଣ ହବ, ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ଡକାୟତ ସାଜି ଆପଣଙ୍କ ଠାରୁ ମୋ ପରିବାରର ଭରଣ ପୋଷଣ ପାଇଁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ମୋ ବୋହୂର ସୁଖ ଭବିଷ୍ୟତ କାମନା କରି ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ଦେଇଛି। ତେଣୁ ସବୁଠାରୁ ବଡ଼ ଅପରାଧୀ ହେଉଛି ମୁଁ। ପାରିବେ ତ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଭାଇ, ସତରେ ଅଭିନୟର ନିଶା ଆଉ ଅଭିନୟକୁ ନିଖୁଣ ଭାବରେ କରିପାରିବା ବୋଧ ହୁଏ ଆପଣଙ୍କ ଠାରୁ ଶିଖିବାକୁ ହିଁ ପଡ଼ିବ। କାରଣ ଆଜିର ଯେଉଁମାନେ ଯାତ୍ରାକୁ ନୂଆ କଳାକାରମାନେ ଆସୁଛନ୍ତି, ପ୍ରାୟ ସମସ୍ତେ କାନ୍ଦିବା ପାଇଁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ବିନା ଇକ୍ୱିପମେଣ୍ଟରେ ବି ଆଖିରୁ ଲୁହ କାଢ଼ିଦେଲେ। ତେବେ ସାର୍, କେବେ ଆରମ୍ଭ ହୋଇଥିଲା ଯାତ୍ରାକୁ ଆସିବା? ଯାତ୍ରାକୁ କେବେ ଆସିଥିଲେ ଆଉ ଯାତ୍ରାକୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ହଁ, ମୁଁ ତ ଟିକେ ପିଲାବେଳୁ ବି ଡ୍ରାମା ଫାମା କରେ, ଆଉ କଲେଜ ଲାଇଫ୍ରେ ବି ହେଇଛି, କଲେଜ ଲାଇଫ୍ ପରେ ବି ହେଇଛି। ସେଥିପାଇଁ ବହୁତ ନିନ୍ଦା ଅପବାଦ ବି ଶୁଣାଇବାକୁ ପଡ଼ିଛି। ପଇସା ପାଇଁ ନିଜ ସୁନାବଦୀ ସାଇକେଲ ବନ୍ଧା ପକେଇକି ବି ଯାତ୍ରା କରିବା ହେଇଛି। ଏମିତି ଚାଲିଥିଲା ଚାଲିଥିଲା। ତାପରେ ମୁଁ BSc ପରେ ହଠାତ୍ ପାଇଗଲି ବିର୍ଲା ଟାୟାର୍ସରେ ଲାବୋରେଟୋରୀ ଟେକ୍ନିସିଆନ୍ ଜବ୍ ପାଇଗଲି। ତେଣୁ ମୁଁ ଜବ୍ କଲି ଯାଇକି। ଗୋଟେ ବର୍ଷ ଚାକିରି କଲା ପରେ ଛାଡ଼ିଦେଲି ଚାକିରି। ଗୋଟେ ଏଇ ନିଶାରେ ପୁଣି ପଳେଇ ଆସିଲି। ଆସିଲି ତ ବୁଲିବା ପାଇଁ ଗୋଟେ ଭୟରେ ଦେଖିବି କ'ଣ ଯାତ୍ରାଟା ବୋଲି ଦେଖିବା ପାଇଁ ଆସୁ ଆସୁ ପେସା କରିକି ରହିଯାଇଛି, ରହିଯାଇଛି, ଦିନ ଚାଲିଛି।
ତେବେ ସାର୍, ଘର କେଉଁଠି, ଠିକଣା କ'ଣ, ଏ ବିଷୟରେ ଟିକେ?
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତ, ସଜନାଗଡ଼ ଆମ ଘର।
ମିସେସ୍ କ'ଣ କରନ୍ତି ଏବଂ ବାହାଘର କେମିତି ହେଇଥିଲା?
ହଁ, ମିସେସ୍ ବି ଯାତ୍ରାରେ ଅଭିନୟ କରନ୍ତି। ସେ ବି ହିରୋଇନ୍ କରୁଥିଲା, ହିରୋଇନ୍ରୁ ମଦର ହେଇଛି ଏବେ। ତାପରେ ରାଜଶ୍ରୀ ଗଣନାଟ୍ୟ ଗୋଟେ ଥିଲା ଅନୁଗୁଳରେ, ରାଜଶ୍ରୀ ଶୁଭଶ୍ରୀ ସେ ମାଲିକଙ୍କର, ସେ ପାଟରେ ମୁଁ ତାରପୁରରୁ ଯାଇଥାଏ ରାଜଶ୍ରୀ, ସେ ଓଡ଼ିଶା ପୁରାରୁ ରାଜଶ୍ରୀ ଆସିଥାଏ। ସେଇଠି ସାଙ୍ଗରେ ସବୁ ରୋଲ୍ ପଡ଼ିଲା, ଲିଟିଲ୍ ହିରୋ ହିରୋଇନ୍। ତେଣୁ ସେଇ ଭିତରେ ରୋଲ୍ ଭଲ ପାଇବା ହେଲା, ଭଲ ପାଇବା ହେଇକି ପ୍ରସ୍ତାବ ପଡ଼ିକି ଘରେ ଯେମିତି ବାହାଘର ହୁଏ ସେମିତି ବାହାଘର ହେଲା। ଆଉ ସେମ୍ କାଷ୍ଟରେ, ତେଣୁ କିଛି ଅସୁବିଧା ହେଲାନି ଆଉ।
ସାର୍, ବ୍ରାହ୍ମଣ ପରିବାର, ଘରେ ପ୍ରଥମେ ରାଜି ଥିଲେ ଯାତ୍ରାକୁ ଆସିବା ପାଇଁ?
ନା, ବହୁ କେହି ରାଜି ନଥିଲେ। ଘରେ ନୁହଁ, ସାହି ପଡ଼ିଶା ନୁହଁ, ସାଙ୍ଗସାଥି ନୁହଁ, କେହି, ସମସ୍ତଙ୍କ ବିୟଣ୍ଡ ଆସ୍ପେକ୍ଟ, ସମସ୍ତଙ୍କ ଆଶାର ବାହାରେ ମୁଁ ଏ କାମଟା କରିଛି। କେହି ମୋତେ ଆକ୍ସେପ୍ଟ କଲେନି। 2-5 ବର୍ଷ ପର୍ଯ୍ୟନ୍ତ କେହି ଆକ୍ସେପ୍ଟ କଲେନି ମୋତେ।
ଗୋଟେ ଦୂରେଇ ରହିଲା, ଗୋଟେ ଯାତ୍ରା ବାଲା, ଯାତ୍ରା ଏ କ'ଣ ଯାତ୍ରା ପଳେଇଲା, ଗୋଟେ ଏତେ ଭଲ ପଢ଼ୁଥିଲା, ଏତେ ଭଲ ଷ୍ଟୁଡ଼େଣ୍ଟ, ଏ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ ବି କଲେ କିଛି। ତାପରେ ଆସ୍ତେ ଆସ୍ତେ ଫେମ୍ କମିଲା ପରେ ସବୁ ସହଜ ହେଇଗଲା, ପୁଣି ସବୁ ଚାଲିଲା ଠିକ୍ ଆଉ।
ସାର୍, ଏଇ ଯାତ୍ରାରେ ଆପଣ ହିରୋରୁ ବର୍ତ୍ତମାନ ଚରିତ୍ର ଅଭିନେତା କରୁଛନ୍ତି, ତା ଭିତରେ କ'ଣ ଏମିତି କେତେବେଳେ ସମୟ ଆସିଛି ଯେତେବେଳେ ଆପଣ ଭାବିଛନ୍ତି ଯେ କାହିଁକି ମୁଁ ଏ ଯାତ୍ରାକୁ ଆସିଲି?
ହଁ, ସବୁ ତ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛୁ। ଭାରି ଈଶ୍ୱର ବିଶ୍ୱାସୀ ମୁଁ, ତେଣୁ ଠାକୁରଙ୍କ ଇଚ୍ଛା ଯାହା ଅଛି ସେୟା ହେଇଛି, ହେଉଛି, ସେମିତି ବି ହେବ ଆଉ। ତେଣୁ ଆଉ କିଛି ନାହିଁ, ସବୁ ତା ଇଚ୍ଛା, ତା ବିନା କିଛି ହେଇପାରିବନି। ସିଏ ହିଁ ସବୁ କରୁଛି, ସିଏ ଯାହା କରୁଛି ଠିକ୍ କରୁଛି, ସେଇଟା କିଛି ଅସୁବିଧା ନାହିଁ।
ସାର୍, ତେବେ ଚଳିତ ବର୍ଷ ଆପଣ କେଉଁ ପାର୍ଟିରେ ରହିଛନ୍ତି ଏବଂ ନାଟକ କ'ଣ କ'ଣ ରହିଛି?
ଏ ବର୍ଷ ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ ଅଛି। ସ୍ୱର୍ଣ୍ଣମହଲରେ ନାଟକ ଅଛି ହାଟ ବସିଛି ହଟନଗରୀ, ଆଉ ତାପରେ ଅଛି ଅଧା ବାଟରେ ଅନ୍ଧାର ହେଲା, ତାପରେ ଆଲାର ଗେହ୍ଲା ପୁଅ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅସତୀ ତୁଳସୀ ସତୀ ଚଉରା, ଏମିତି 5 ଖଣ୍ଡ ନାଟକ ଚାଲିଛି ଆଉ।
ସାର୍, ଆପଣଙ୍କ ମନପସନ୍ଦର ଡାଇଲଗ୍ ପଦେ, ଯେଉଁ ଡାଇଲଗ୍ କି ଆପଣଙ୍କୁ ପରିଚୟ ଦେଇଥିଲା, ହଁ ଚିତ୍ତ ପାଢ଼ୀ ବୋଲି କେହି ଜଣେ ଯାତ୍ରାରେ ଅଭିନେତା ଅଛନ୍ତି।
ସେମିତି ମୁଁ ଏତେ ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ କିଛି ମନେ ରଖିପାରେନି ଡାଇଲଗ୍ ଫାଇଲଗ୍। ଅଲଗା ପାର୍ଟିର ପଳେଇ ଆସିଲା ପରେ ସବୁ ଭୁଲିଯାଏ। ଯେଉଁଠି ଥାଏ ସେଇଠି ହିଁ ମନେ ରଖିଥାଏ, ଆଉ କିଛି ଭୁଲିଯାଏ। ସବୁ ଭୁଲିଯିବାକୁ ଚେଷ୍ଟା ବି କରେ। ମୋତେ କିଛି ମୁଁ ଯୋଗୟା ସୋଗୟା ଏମିତି ଭାବିକି ମନେ ରଖିପାରେନି ମୁଁ। ତେଣୁ ନାଇଁ, ଏଇ ପାର୍ଟିରେ ଅଛି, ମନ ପାର୍ଟିରେ ରହିଲା, ମୁଁ କହିଦେଲି ଏଇଟା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।